ବିକାଶ ପାଇଁ ଋଣର ଆବଶ୍ୟକତା ଅଛି। ଏଫଆରବିଏମ୍ ଆକ୍ଟ 2005ର ଅନୁସାରେ ଜିଏସଡିପିର 25% ପର୍ଯ୍ୟନ୍ତ ରହିବ, ତା ଭିତରେ ହିଁ ଋଣ ସୀମା ରହିଛି। ତେଣୁ ଏଥିରେ କିଛି ଅସଙ୍ଗତି ନାହିଁ ବୋଲି ମୁଁ ବିଚାର କରେ ଏବଂ ଓଡ଼ିଶାର ବିକାଶ ଯେଉଁଭଳି ଭାବରେ ହେଉଛି, ତାକୁ ଆଖି ଆଗରେ ରଖିଛୁ। ଅନେକ ବିକାଶ ଡେଭଲପଡ ଷ୍ଟେଟ୍ ଯେଉଁଗୁଡ଼ାକ ଓଡ଼ିଶାଠୁ ଅଧିକ ଆର୍ଥିକ ଦୃଷ୍ଟିରୁ ଡେଭଲପ, ସେମାନେ 25ର ସୀମା ସରହଦ ଡେଇଁ ସାରିଛନ୍ତି। ବିକାଶ ପାଇଁ ଋଣର ଆବଶ୍ୟକତା ଅଛି। ଏଫଆରବିଏମ୍ ଆକ୍ଟ 2005ର ଅନୁସାରେ ଜିଏସଡିପିର 25% ପର୍ଯ୍ୟନ୍ତ ରହିବ, ତା ଭିତରେ ହିଁ ଋଣ ସୀମା ରହିଛି। ତେଣୁ ଏଥିରେ କିଛି ଅସଙ୍ଗତି ନାହିଁ ବୋଲି ମୁଁ ବିଚାର କରେ ଏବଂ ଓଡ଼ିଶାର ବିକାଶ ଯେଉଁଭଳି ଭାବରେ ହେଉଛି, ତାକୁ ଆଖି ଆଗରେ ରଖିଛୁ। ଅନେକ ବିକାଶ ଡେଭଲପଡ ଷ୍ଟେଟ୍ ଯେଉଁଗୁଡ଼ାକ ଓଡ଼ିଶାଠୁ ଅଧିକ ଆର୍ଥିକ ଦୃଷ୍ଟିରୁ ଡେଭଲପ, ସେମାନେ 25ର ସୀମା ସରହଦ ଡେଇଁ ସାରିଛନ୍ତି।